ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ୱେଦରଟା ଦେଖନ୍ତୁ, କେମିତି ପୁରା ବର୍ଷା ପାଗ ହେଇଯାଇଛି।
ତ ଯେମିତି ଦେଖେଇଲି ଆପଣମାନଙ୍କୁ, ମାନେ ବର୍ଷା ହେବା ଷ୍ଟାର୍ଟ ହେଇଛି, ମାନେ ବୋଧେ ରାତିରୁ ବର୍ଷା ହେଲାଣି। ସକାଳୁ ଉଠିଲା ବେଳକୁ ଆମେ ବର୍ଷା ଏବେ ପୁରା ମାନେ ବହୁତ ସୁନ୍ଦର ଦେଖାଯାଉଛି। ପୁରା ମାନେ ଗଛ ଗ୍ରୀନ୍ ଗ୍ରୀନ୍କୁ ବର୍ଷା ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ତ ସାବିତ୍ରୀ ବ୍ରତ ପରଦିନ, ଆଉ କାଲି ଦିନ ସାରା ମୋର ଉପାସ ଥିଲା, କିଛି ଖାଇନଥିଲି। ଆଉ ଆଜି ଏ ତ କାଲି ଯାଇକି ହିଁ ଜିତୁ ନେଇ ଆସିଥିଲେ ମଟନ୍, କି ଆଜି ଯେହେତୁ ମାନେ ସାଟର୍ଡେ ଅଛି ଆଉ ମଟନ୍ ଝୋଳଟା ମାନେ ଉପାସ ପରଦିନ ଖାଇବି ବୋଲି। ତ ତା ସାଙ୍ଗକୁ ପୁରା ମାନେ ଆଜି ବର୍ଷାଟା ମାନେ ପୁରା ଚାର ଚାନ୍ଦ ଲଗେଇ ଦେଇଛି, ମାନେ ପୁରା ରଜ ପାଗ ଭଳିଆ ଲାଗୁଛି, ଯେମିତି ମାନେ ରଜରେ ବର୍ଷା ହୁଏ ଆଉ ମଟନ୍ଟା ହୁଏ, ତ ସେମିତି ପୁରା ଲାଗୁଛି। ତ ଚାଲନ୍ତୁ, ବ୍ଲଗ୍ଟା ଦେଖୁଥାନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ତ ଏଇଟା ଏବେ ଆମେମାନେ ଆସିଛୁ ଗୋଟେ ଚାରା ଦୋକାନ। ଏଇଟା ମାନେ ବିରାଟ ବଡ଼ ଏଇଟା ଦୋକାନଟା, ମାନେ ମିନିମମ୍ ଅଛି ଫୁଲ ଗଛ ଖାଲି ମିନିମମ୍ ଥିବ 100-150 ପ୍ରଜାତିର। ଆଉ ତାପରେ ସବୁ ଫଳ ପନିପରିବା ସବୁ ଅଛି, ଫଳ ତ ନୁହେଁ, ପନିପରିବା ସବୁ ଅଛି। ତ ଆମେ ଯେମିତି ଗତ ବର୍ଷ ଠାରୁ ହିଁ ଷ୍ଟାର୍ଟ କରିଥିଲୁ, ଏଇ କାନାଡ଼ା ଆସିବା ପରେ ବାଲକନିରେ ଟିକେ ଗଛ ଲଗେଇବା ପାଇଁ ଷ୍ଟାର୍ଟ କରିଥିଲୁ। କିନ୍ତୁ ଗତ ବର୍ଷ ଆମର ଏକ୍ସପିରିଏନ୍ସ, ମାନେ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କିଛି ବି ଗଛ ଲଗେଇଥିଲୁ, ତେଣୁ ଆମେ ତାର ପ୍ରପର୍ କେୟାର ବି ଜାଣିନଥିଲୁ। ଆଉ ତାପରେ ବର୍ଷା ହେଇକି ମାନେ ଗଛରେ, ଯେହେତୁ ବାଲକନିଟା ଆମର ଓପନ୍ ବାଲକନି, ତ ମାନେ ସନରୁଫ୍ ଟାଇପ୍ର ନାହିଁ, ତ ଏ ଯେଉଁ ବର୍ଷା ତ ଏଠି ପ୍ରାୟ ବହୁତ ଟାଇମ୍ର ହୁଏ, ତ ସେ ବର୍ଷା ହେଇକି ସବୁ ପାଣି ଗୁଡ଼ା ପଡ଼ିଯାଇଥିଲା ଗଛ, ମାନେ ସେ କୁଣ୍ଡ ଭିତରେ ରହିଯାଇଥିଲା। ତେଣୁ ମାନେ ତା ଡ୍ରେନେଜ୍ ସିଷ୍ଟମ୍ ବି ଆମେ କରିନଥିଲୁ, ତେଣୁ ସେସବୁ ଗଛ ସବୁ ମରିଯାଇଥିଲା। ତ ଏଥର ବି ମାନେ ଅଲମୋଷ୍ଟ ସମର ଆସିଗଲାଣି, ମେ ଲାଷ୍ଟ ହେଇଗଲାଣି, ଷ୍ଟିଲ୍ ଥଣ୍ଡା ତ ଅଛି, ବଟ୍ ଏବେଠାରୁ ଯଦି ଆମେ ଗଛ ନ ଲଗେଇବା ତାହେଲେ ପୁଣି ଠିକ୍ସେ ମାନେ ସମର ଆସିଲା ବେଳକୁ ସେ ଗଛ ମାନେ ବଢ଼ିପାରିବନି। ତେଣୁ ଆଜି ଆମେ ଆସିଛୁ ଏଠି ଗଛ ସବୁ ଚାରା କିଣିବା ପାଇଁ। ଆଉ ଏ ବର୍ଷ ବେଶୀ ପରିବା ଆମେ ଆଗଥର, ଗତ ଥର ଆମେ ବହୁତ ପରିବା ନେଇଥିଲୁ, କିନ୍ତୁ ଏ ବର୍ଷ ବେଶୀ ଆମେ ପରିବା ନେବାନି, ବେଶୀ ମାନେ ଫୁଲ ଗଛ ଉପରେ ଏଥର ଆମେ କନସେନ୍ଟ୍ରେଟ୍ କରିଛୁ। ତ ପରିବା ବି ଆମେ ନେଲୁ, ମାନେ ପୋଇ, କାକୁଡ଼ି ଏସବୁ ନେଇଛୁ। ଆଉ କିନ୍ତୁ ଏଇଟା ଫୁଲ ଗଛ, ଏଇଟା ଦେଖିପାରୁଥିବେ ମାନେ କେତେ ବଡ଼ ମାନେ ଭେରାଇଟିର ଗଛଟା। ମାନେ ଅଲମୋଷ୍ଟ ଅଧେ ଲୋକ ସବୁ ଅଲରେଡ଼ି ନେଇକି, ଆମ ଆପାର୍ଟମେଣ୍ଟରେ ବି ବହୁତ ଲୋକ ନେଇକି ସବୁ ଗଛ ତାଙ୍କର ଲଗେଇ ସାରିଲେଣି। ଆମେ ଏଇ ସବୁ ଆଣିଲୁ, କାର୍ଟରେ ଏବେ ଭର୍ତ୍ତି କରିଦେଇଛୁ। ଆଉ ସାର ବି ଆଣିଲୁ, ତାର ଖତ ବି ଆଣିଲୁ, ଆଉ କୁଣ୍ଡ ବି କିଛିଟା କିଣିକି ଆଣିଲୁ। ଆମର ପୂର୍ବ ବର୍ଷର କୁଣ୍ଡ ତା ଭିତରେ ସବୁ ରହିଯାଇଥିଲା, ମାଟି ରହିଯାଇଥିଲା, ତ ସେ ବରଫରେ ଇଏ ହେଇକି ସେ କୁଣ୍ଡଟା ଫାଟି ଯାଇଛି, ତ କୁଣ୍ଡ ବି କିଛି କିଣିକି ଆଣିଲୁ। ଆଉ ମାନେ ଏତେ ଭେରାଇଟିଜ୍ର, ଆମେ ତ ଫୁଲ ଗଛ ବିଷୟରେ ଆମର ଏତେ ଆଇଡ଼ିଆଜ୍ ନାହିଁ। କେଉଁ ଗେଣ୍ଡୁ, ଖାଲି ଗେଣ୍ଡୁ ଗଛ ମିନିମମ୍ 100 ପ୍ରଜାତିର ଗେଣ୍ଡୁ ଗଛ ଅଛି। ତ ତା ଭିତରୁ ଆମେ କିଛି କିଛି ଚୁଜ୍ କରିକି ଆଣିଲୁ। ଏଠି ତ ଲୋକମାନଙ୍କର ବହୁତ ସଉକ ଯେ ବାଲକନି ସାରା ହିଁ ଥାଏ। ଏଇସବୁ ଦେଖିପାରୁଥିବେ, ହ୍ୟାଙ୍ଗିଂ, ବାଲକନିରେ ଯେ ହ୍ୟାଙ୍ଗ କରନ୍ତି ଏଗୁଡ଼ା ସେଗୁଡ଼ା ସବୁ। ତ ଆମେ ଏବେ କିଣି ସାରିଲୁ ସବୁ ଆମର ଗଛ ଆଉ ସାର। ଚାଲନ୍ତୁ, ଏବେ ଘରକୁ ଆସିଯିବା। ଆଜି ଗଛ ଲଗେଇବି, ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି, କେମିତି ମାନେ ଜିତୁ ସବୁ ଗଛ ଯେତେବେଳେ ଲଗାଉଥିବେ ମୁଁ ସେୟାର କରିବି। ଚାଲନ୍ତୁ, ତ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆଜି ଯେମିତି କହିଥିଲି, ମାନେ ବର୍ଷାଟା ତ ହେଉଥିଲା, ତ ମଟନ୍ଟା ବନେଇବି ବୋଲି, ତ ଏଠି ଆସିକି ମଟନ୍ ପ୍ରିପାରେସନ୍ରେ ମୁଁ ଲାଗିଯାଇଛି। ମାନେ ଆଜି ପୁରା ଜବରଦସ୍ତ, ମାନେ ପୁରା ଓଡ଼ିଆ ଷ୍ଟାଇଲରେ ମାନେ ମଟନ୍ଟା ମୁଁ ଆଜି କରିବି। ଆଉ ଏଠି ମଟନ୍କୁ ଧୋଇକି ମୁଁ ଏବେ ଲୁଣ, ହଳଦୀ ଆଉ ସୋରିଷ ତେଲ ସବୁ ଗୋଳେଇକି ମାନେ ଟିକେ ମ୍ୟାରିନେଟ୍ କରିକି ରଖିଦେଉଛି। ଆଜି ଆକ୍ଚୁଆଲି ମାନେ ପପୟା ପକେଇ, ଆଳୁ ତ ନିହାତି ପଡ଼େ, କିନ୍ତୁ ପପୟା, କଞ୍ଚା ପପୟା ଯେ ପକେଇକି ମଟନ୍ କରନ୍ତି, ସେଇଟା କରିବି ବୋଲି ଭାବିଥିଲି। କିନ୍ତୁ ମାନେ ଅଧା ମଟନ୍ କରିସାରିଲା ପରେ, ମାନେ ପ୍ରେସର୍ ଲଗେଇ ସାରିଲା ପରେ ମନେ ପଡ଼ିଲା ଯେ ମୁଁ ଭୁଲି ଯାଇଛି ପପେୟା ପକେଇବି ବୋଲି, ତ ସେଇଟା ସ୍କିପ୍ କରିଦେଲି। ଆଉ ତାପରେ ମୁଁ ଏଠି ମଟନ୍ କଷୁଛି। ତ ଭଲ ଭାବରେ କଷିକି ତାପରେ ତାକୁ ଟିକେ ପ୍ରେସର୍ ଦେବି, କାହିଁକିନା ଏଠି ଯେହେତୁ ମେସିନ୍ରେ ଏଗୁଡ଼ା ସବୁ କଟ୍ କରନ୍ତି ଯେ ମଟନ୍ ଗୁଡ଼ା, ଆମର ସେଠି ହାତରେ, ବାଲେଶ୍ୱରରେ, ଓଡ଼ିଶାରେ ପ୍ରାୟ ସବୁ ହାତରେ ସବୁ ଇଏ କରନ୍ତି, କାଟନ୍ତି। କିନ୍ତୁ ଏଠି ତ ଯେହେତୁ ମେସିନ୍ରେ କାଟନ୍ତି, ତ ମଟନ୍ର ପିସ୍ ଗୁଡ଼ା ବିଗ୍ ବିଗ୍ ସାଇଜ୍ ରହିଯାଇଥାଏ। ଯେତେ କଷିଲେ ବି ସେ ତାକୁ ଗୋଟେ ପ୍ରେସର୍ ମାନେ ସିଟି ଦେବା ପାଇଁ ପଡ଼େ। ତ ମୁଁ ଏଠି ମଟନ୍ କଷି ସାରିକି ଏଠି ଏବେ ସିଟି ଲଗେଇଦେବି, ଗରମ ପାଣି ଦେଇଦେଲି, ତାପରେ ମାନେ ରେଡ଼ି ହେଇଯିବ ପୁରା ୟମି ୟମି ମଟନ୍ କରି। ଆଜି ପୁରା ବର୍ଷା ପାଗରେ ପୁରା ମଟନ୍ ଝୋଳଟା ମସ୍ତ ପୁରା ଜମିଗଲା, ମଟନ୍ ମୋର ରେଡ଼ି ହେଇଗଲା।
କ'ଣ ଖାଇବୁ ଆଜି ସାନଭି? କ'ଣ ଖାଇବୁ ଆଜି?
I think it's
What Sanvi will eat today?
I eat better.
ଭାତ।
Mutton curry.
This is not matar, this is mutton.
Mutton
Yeah.
curry.
And you'll eat a spicy salad?
No.
Nope. Jitu ନବା ପାଇଁ ଚାହୁଁଛି।
Chips.
Reaction.
Jitu, ତମ ରିଆକ୍ସନ ନବା ପାଇଁ ଚାହୁଁଛି। Okay, wait, wait. Your reaction, Jitu, after eating mutton.
Okay.
ମାନେ ଜିତୁ ତ ଅପେକ୍ଷା ବି କଲେନି, ସେ ନେଇ ଆସିଲେ, ମାନେ କାଢିକି ତା ପ୍ରେସରରୁ କାଢିକି ହିଁ ନେଇ ଆସିଲେ ଅପେକ୍ଷା।
ତ
ଏଇ ତା ଟିକେ ପଜ୍ କର, ମୋର କପିରାଇଟ୍ ଆସିଯିବ।
One second.
One second Sanvi. କୋକୋମେଲ ଲଗା ନା, ମାନେ ମୋର କପିରାଇଟ୍ ଆସିଯିବ।
ଓହ।
ମାଂସ ସିଝିଛି?
ବଢିଆ।
ମାନେ ନ ଖାଇକି ଏତେ ଏତେ ଟାଉଟର।
ମାଂସ ଦେଖ, ମାଂସ ଏଇ ଦେଖ। ଏ ଦେଖ, ମାଂସ ସିଝି। ଏ ଦେଖ, ଏ ଦେଖ।
ଓକେ।
ତ ଆମର ଲଞ୍ଚ ସରିଗଲା। ଏବେ ମଟନ୍ ଖାଇସାରିକି ଜିତୁ ଆସିଗଲେ ଗଛ ଲଗେଇବା ପାଇଁ। ଆଗେ ସବୁ ମାନେ ଏଇ ଖତ ଗୁଡ଼ା କିଣିକି ଆଣିଥିଲେ। ତ ମାନେ ପରିବା ବି ଯେହେତୁ ଆମେ ଆଣିଛେ କିଛି କାକୁଡ଼ି ଆଉ ବାଇଗଣ କ'ଣ ଏମିତି ଆଣିଛେ, ତ ସେଥିପାଇଁ ଅଲଗା ସାର ଆଉ ଫୁଲ ଗଛ ପାଇଁ ଅଲଗା, ମାନେ ସାର କହୁଛି, ଅଲଗା ଖତ ଆଉ ଫୁଲ ଗଛ ପାଇଁ ଅଲଗା ଖତ। ତ ଏଇସବୁ ଗଛ ଗୁଡ଼ା ନେଇକି ଆସିଛୁ। ତ ମାନେ ତାପରେ ଏଗୁଡ଼ା ଲଗେଇବା। ଜିତୁ ଆଗେ ମାନେ କୁଣ୍ଡ ମାନେ ଲଗେଇ ସାରିଲା ବେଳକୁ ଅଲମୋଷ୍ଟ ମାନେ 10ଟା ପାଖାପାଖି କୁଣ୍ଡ ହେଇଗଲା। ତ ଏବେ ଜିତୁ ତାଙ୍କର ଲଗେଇବାରେ ବ୍ୟସ୍ତ ରହିଛନ୍ତି। ଆଉ ବାହାରେ ଆଜି ଏତେ ଥଣ୍ଡା ଥିଲା, ମୁଁ ଖାଲି ଭାବୁଥିଲି ଏତେ ଥଣ୍ଡାରେ ବାହାରେ ଗଛ ଗୁଡ଼ା ରଖିବା ମାନେ ଠିକ୍ ହେବ କି ନାହିଁ, ବଟ୍ ଷ୍ଟିଲ୍ ତ ଲଗେଇ ଦେଇଛୁ, ମାନେ ଭଗବାନଙ୍କ ଭରସା ସେସବୁ। ମାନେ ଏବେ ବର୍ଷା ଆଉ ଥଣ୍ଡାଟା ନ ହେବା ଦରକାର। ମାନେ ମେ ମାସ ଲାଷ୍ଟ ହେଇଗଲାଣି, ଷ୍ଟିଲ୍ ଥଣ୍ଡା ଚାଲିଛି।
ଫୁଲ ଗଛ ଏତିକି ହେଇଯିବ ଏତେ ନା? ଇଏ ବି ତ ସେଇ ମାଟି।
ନା, ଅଲଗା।
ଆଗେ ପ୍ରଥମେ ମା ବୃନ୍ଦାବତୀ ଆସିଯିବେ। ଏ ପବନରେ ବାହାରେ ଆରଥର ତୁଳସୀ ଗଛଟା କେମିତି ହେଇଗଲା? କିଛି ହବନି ତ? ସୁର ତ ସୁର। ଆକ୍ଚୁଆଲି ପ୍ଲାଣ୍ଟେସନ ଉପରେ ଆମେ ତ ମାଷ୍ଟର ମାନେ ନୁହେଁ ନା, ସେଇଥିପାଇଁ ଟିକେ ବାସ୍।
ଏଇଟା କିଛି ଥିଲା ଆମର ପନିପରିବା ନା?
ହଁ, ପୋଇ ଲଗେଇଦିଅ ପୋଇଟା।
ପନିପରିବା ଏଇଟା ତ ଗୋଟେ ସେଇ ବଟର ପୋଇ, ଏଇଟା ଲଙ୍କା ରଖିବା। ଲଙ୍କାଟା ବେଶୀ।
ଗୋଟେ ବାଇଗଣ, ଗୋଟେର ପୋଇ।
ହଁ, ଗୋଟେ ପୋଇ ସେ ବଡ଼ଟା।
ଏ ଦିଟା ବଡ଼ କୁଣ୍ଡ ଆମର ଆଜି ଆସିଛି, ପୋଇ ଗୋଟେ ଆଉ ଗୋଟେର ବାଇଗଣ ରହିବ। ସେଇଟା ଲଙ୍କା ଗଛ।
ହଁ।
ଏଇଟା ଗୋଟେ ଗୋଟେ ଗଛରୁ କ'ଣ ଗୋଟେ ଗୋଟେ ଲଙ୍କା ଧରିବ ନା ବେଶୀ ଧରିବ?
ବେଶୀ ଧରିବ। ଗୋଟେ ଗଛରେ ବଡ଼ ଛୋଟ ଛୋଟ।
ଓହୋ, ଭଗବାନ ଭଗବାନ, ଦେହ ହାତ ଶୀତେଇ ପଡୁଛି।
ମାଟିଟା ଆଉ ଟିକେ ଘାସ ବେଶୀ କାଟି ମାଟିଟା କାଢ଼ି।
ଯେଟା ଲଗଉଛ ଆଗେ ଭଲରେ ଲଗେଇ ଦିଅ, ଯୋଉ କୁଣ୍ଡ ଛାଡୁଛ ସେଇଟା, କାରଣ ପରେ ଆଉ ମାଟି ଦେଇ ହବନି।
ହୁଁ, ଦେଇ ହବନି।
ପରେ ନହେଲେ ଗଛ ରହିବ, 4ଟା ବେଳେ ଆଣିକି ଆଉ ଲଗେଇବ, ତେଣୁ ବୁଝିପାରିଲ ନା?
ହୁଁ।
ପୋଇ ଗଛ ଏଇଟା ମାତିବ ନା ପୋଇଟା?
ମାଟି ବନି।
ଦେଖାଯାଉ ପୋଇ ନାଡ଼ି ମାନେ ଜବରଦସ୍ତ ଖାଇବି, ଚିଙ୍ଗୁଡ଼ି ପୋଇ ଶାଗ ଘାଣ୍ଟ କରିକି ଏଇଟା ହେଲା ପରେ।
ଏଟା କଣ ସ୍ପିନାଚ।
ଗଛ ସବୁ ଲଗା ହେଇଗଲା। ଆଉ ଏଇଠି ଆଉ କିଛିଟା ଅଛି। ଆଉ ଏଇଟା ଗୋଟେ ଗଛଟା ଭାଙ୍ଗିଗଲା ଲଗଉ ଲଗଉ। ଆଉ ଏଇଠି ଆଉ ତିନିଟା ଗଛ ଅଛି। ଜିତୁ ଯିବେ ଏବେ କୁଣ୍ଡ ମାଟି ଆଣିବା ପାଇଁ, ମାଟି ସରିଗଲା। ଆଉ ଏଇଠି ଏତିକି ଗଛ ଲଗା ହେଇଗଲା। ଏବେ ଷ୍ଟିଲ୍ ଯେହେତୁ ଥଣ୍ଡା ପବନଟା ଅଛି, ମାନେ ଗଛ ଟିକେ ଖରା ହେଲେ ମାନେ ଭଲରେ ବଢ଼ିବେ ଗଛ ଗୁଡ଼ା। ଜିତୁ ପୁଣି ଯାଇଥିଲେ, ନେଇକି ଆସିଲେ ପୁଣି ଗଛ ଖତ ସବୁ ସରିଗଲା, ଗୋଟେ ଗୋଟେ ଆଣିଥିଲେ, ପୁଣି ଏବେ ନେଇ ଆସିଲେ। ଏଇଟା ଆଣିଛନ୍ତି ପୋଇ ଗଛ ଯେ ଲଗାଇଲା, ସେ ପୋଇ ଗଛ ମାତିବା ପାଇଁ କ'ଣ କ'ଣ ଆଣିଛନ୍ତି ପୁଣି ମୁଁ ଦେଖାଉଛି। ବାସ୍ ଖାଲି ଟିକେ ଭିତରକୁ ଇଏ କରିଦିଅ ବାସ୍। ଇଏ ମାତିବ ନା?
ଇଏ ମାତିବ।
ସେ କହିଲା ଏଇଟା ନେବା ପାଇଁ।
ଆରେ ଏ ତା ସିଷ୍ଟମ ସେ ଆଉ କିସ।
ହଁ କି, ମୁଁ ଜାଣିବି ନଥିଲି। ବାସ୍, ବ୍ୟୁଟିଫୁଲ୍। ଏଇଟା ହେଲା ଆମର ବୋଇତାଳୁ ଗଛ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ତାହେଲେ ଏଇଠି ରଖୁଛି। ଯଦି ମୋ ଭିଡ଼ିଓସ୍ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଫେସବୁକ୍ ପେଜ୍ ପ୍ରବାସୀ ଓଡ଼ିଆ ପେଜ୍କୁ ଲାଇକ୍ କରିବେ ଆଉ ଫଲୋ ବି କରିବେ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନଙ୍କ ସାଙ୍ଗରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।